Good morning. ସକାଳୁ ସକାଳୁ ଆପଣଙ୍କୁ ମୁଁ ଶୁଭ ସକାଳ ଜଣାଉଛି। ତ ସମସ୍ତେ ଏବେ କାମରେ ତ ବ୍ୟସ୍ତ ଥିବେ। ସକାଳୁ ସମସ୍ତେ ସକାଳ କାମ କରୁଥିବେ, କିନ୍ତୁ ଆମର ଏଇ ଛୁଆଟା ଆଲି ଧରିକି ବସିଛି। ସକାଳୁ ସକାଳୁ ଟିକେ ଆଲି ଧରିକି ବସିଗଲୁଣି। 10ଟା ହେଇଗଲାଣି। ତ ଆମର ଗୁପଚୁପ୍ 3 ଦିନ ହେଲାନି କରାହେଇନାହିଁ। ତ ମୁଁ ଟିକେ ଲେଟ୍ରେ ଶୋଇକି ଉଠୁଛି। ମୁଁ ସିଲେଇ ସାରିକି ଶୋଉଛି କେତେ, 11:30, 12ଟା ବି ହେଇଯାଉଛି, 1 ବି ହେଇଯାଉଛି। 3 ଦିନ ହେଲାଣି। ତ ମୋତେ ସେତିକ ଟାଇମ୍ ଲାଗୁଛି ସିଲେଇ କରିକି ଶୋଇବା ପାଇଁ। ତ ଦରକାର ଅଛି ନା, ସେଇଥିପାଇଁ। ଆଉ ଭାଇ ବି ତା'ର ଦେହ ଭଲ ନାହିଁ, ତ ସିଏ ହସ୍ପିଟାଲରେ ଆଡ଼ମିସନ୍ ହେଇଛି। ତ ବାପା ତାକୁ ଜଗୁଛନ୍ତି ଯାଇକି ରାତିରେ। ଆମେ ସଞ୍ଜବେଳେ ଯାଇ ତାପରେ ପଳେଇ ଆସେ। ଆଉ ଭାଇ ବୋଧେ ଆଜି ଡିସଚାର୍ଜ ହୋଇକି ଆସିବ। ତାର ଅପରେସନ୍ ହେଇଥିଲା, ଟନସିଲ୍ ବାହାରିଥିଲା, ତାର ପାଚି ହେଇଥିଲା, ତ ତାକୁ ଅପରେସନ୍ କରାହେଇଛି। ତାପରେ ସେ ଆଜି ଆସିବ। 3 ଦିନ ହେଲାନି, ବହୁତ କଷ୍ଟ ପାଉଛି ସିଏ। ଆଉ ଆମେ ଘରେ ଅଛେ, ମାମାଲି, ମୁଁ ଆଉ ମୋ ମା' ତିନି ଜଣ ଅଛୁ। ଆଉ ମୁଁ ଏବେ ନୁହଁ, ମୋତେ 2 ଦିନ ଜୁଲି ଫୋନ୍ ମାରିକି ଉଠେଇ ଦିଏ 8ଟା ବେଳେ। ସିଏ ଫୋନ୍ ମାରିବ, ମୁଁ ଶୋଇକି ଉଠିବି। ତାପରେ ଉଠିକି ଦୁଇଟା, ତାପରେ କିଛି କାମ ଥିଲା କରିସାରିଲି। କରିସାରିକି ଏବେ ବ୍ରସ୍ କରୁଛି। ଆଉ ଦେଖିବା ମା ଆଉ ମାମାଲି କ'ଣ କରୁଛନ୍ତି। ପରିବା କାଟୁଛି ମା। ମା ପରିବା କାଟୁଛି, ମାମାଲି ସେ ଶାଗ ଗା ସବୁ ସେ ଛଡ଼ଉଥିଲା, ଚୋପା ଛଡ଼ଉଥିଲା କି ଶାଗ କରୁଥିଲେ ସେ ମୁଁ ଜାଣେନି। ମୁଁ ଶାଗ ଖାଏନି, ତ ମୋର ବେଶୀ ନଲେଜ ନାହିଁ ଶାଗ ପ୍ରତି। ତ ସେ କରୁଥିଲେ। ଆଉ ଏତିକ ପରିବା ଆଜି ହେବ। ଆଉ ଭାଇ ତ କିଛି ଖାଇପାରୁନାହିଁ, ସିଏ ଖାଲି ତରଳ ଜିନିଷ ହିଁ ଖାଉଛି। ତ ସିଏ ସାବୁ ଖାଉଛି ଆଉ ସୁଜି ଖାଉଛି ଆଉ ହର୍ଲିକ୍ସ ପିଉଛି, ଆଉ କିଛି ବି ଖାଉନାହିଁ। ଆଜି 4 ଦିନ ହେଲାନି ସିଏ ଆଡ଼ମିସନ୍ ହେଇକି ହସ୍ପିଟାଲରେ ହିଁ ଅଛି। ହଠାତ୍ ଅପରେସନ୍ ପାଇଁ ଡକ୍ଟର କହିଲେ, ତ ହଠାତ୍ ଅପରେସନ୍ ହେଲା ତାର। ତାପରେ ସମସ୍ତେ ଆସିଥିଲେ, ଦେଖିବା ପାଇଁ ଆସିଥିଲେ। ମୁଁ ବି ଯାଇଥିଲି। ତ ମୁଁ ଭିଡ଼ିଓ କରିବା ପାଇଁ ମୋତେ ଇଚ୍ଛା ହେଲାନି ସେଠି ନା, ଭାଇ ଦେହ ଖରାପ, କେମିତି ଭିଡ଼ିଓ କରିବି ମୁଁ, ମୋତେ ଭଲ ଲାଗିଲାନି, ମୁଁ କରିନଥିଲି ଭିଡ଼ିଓ। ତ ଆପଣମାନେ ଫାଷ୍ଟ ଏଇଥର ଭିତରେ ଗୋଟେ ବ୍ଲଗ୍ ଛାଡ଼ିଥିଲି, ତ ଆପଣଙ୍କୁ ମୁଁ ଦେଖେଇଥିଲି ଭାଇର ଦେହ ଖରାପ। ସେ ସଡ଼ନଲି ସେ ଘରକୁ ଗାଁରୁ, ମାନେ ସକାଳୁ ସେ ଗାଁରୁ ପଳେଇ ଆସିଥିଲା। ତ ମୁଁ ଭିଡ଼ିଓ କରି ଆପଣଙ୍କ ପାଖରେ, ମାନେ ମୁଁ ଭିଡ଼ିଓଟା ଅପଲୋଡ଼ ବି କରିଥିଲି, ଆପଣମାନେ ବି ଦେଖିଥିବେ। ତ ସେଇଦିନ ନାହିଁ, ତ ତା 2 ଦିନ ଛାଡ଼ିକି ବହୁତ, ମାନେ ବହୁତ ବଥା ଗଲା ତାର। ଶରତ ଗରମରୁ ଟନସିଲ୍ ବାହାରି ଯାଇଛି। ତ ସବୁ ଫ୍ରିଜ୍ ପାଣି ପିଇକି ନୁହଁ, ତ ଶରତ ଗରମରୁ ଏଇ ଯେ ଆମର କାମ ସାରିବ ଆସିକି ଝାଳରେ ବସିଥିବ କି ଖରାରେ କେଉଁଠି ଆସି ବୁଲି ଆସିକି ବସିଥିବ, ଯଦି ଥଣ୍ଡା ପାଣି ପିଇଦେଲେ ତ ଶରତ ଗରମଟା ହିଁ ହେଇଯାଏ। ତ ସେଇଟାରୁ ବାହାରି ପଡ଼ିଛି। ଆଉ ସେଇଟାର ବହୁତ ଦୁଃଖ ଟିକେ ଆମେମାନେ। ଆଉ ଆପଣମାନେ ବି ଖରାରେ ବୁଲି ଆସିକି ତ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପିଇବାଟା ଠିକ୍ ନୁହଁ। ଝାଳରୁ ଦେହରୁ ଝାଳ ଶୁଖିଗଲେ କିଛି ସମୟ ବସିକି ରେଷ୍ଟ ନେବେ, ତାପରେ ଥଣ୍ଡା ପାଣି ପିଇବେ, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ବ୍ରସ୍ କରିସାରିକି ଆପଣଙ୍କ ସହିତ କିଛି ସେୟାର କରିବି। ମାମାଲି ବ୍ରସ୍ କରିସାରି କଦଳୀ ଖାଉଛି ଆଉ ମୋ ମା ତରକାରୀ କରିସାରିଛି। ହେଲେ ଆମେ ଜହ୍ନି ପୋଡ଼ା ଆଉ ମୁଢ଼ି ଖାଇବୁ। ମଟର ଆଳୁ ଝୋଳ ବି ହେଇଛି ବୋଧେ। କଦଳୀ ଖାଉଛୁ ସକାଳୁ ସକାଳୁ ନା ଏସିଡ଼ ଭଲ। ମୋ ନାଇଁ ଗୋଟେ ଆଣିଦେ କଦଳୀ ଗୋଟେ। ଯା, ଆଉ ମୋତେ ଦେଲୁନି ଯେ। ବାପା ଏଇନା ହସ୍ପିଟାଲରୁ ଆସିଲେ। ଭାଇ ପାଖରେ କେହି ନାହାନ୍ତି, ସେ ଏକା ଅଛି। ବାପା ଏଇନା, ଆଉ ଏକା ମଣିଷ କିସ କରିବ, ହଇରାଣ ତ ହେବା ପାଇଁ ପଡ଼ିବ ନା। ତ ବାପା ଏଇନା ତା ପାଇଁ ନେଇକି ଯିବେ ସାବୁ ଆଉ ହର୍ଲିକ୍ସ ନେଇକି ଯିବେ, ମାନେ ଗୋଳେଇକି ସେଠି ଦେଲେ ସେ ଖାଇବ। ଏବେ ପଳେଇବେ ବାପା। ତ ମୁଁ ବହୁତ ଟାଇମ୍ ହେଇଗଲାଣି ଖାଇସାରିଲିଣି। ଆଉ ଏବେ ଭାତଟା ହେଇଗଲାଣି ଆମର। ମୁଁ ପିଆଜ ବି ଗଡ଼େଇ ସାରିଲିଣି ଭାତରେ। ମୁଁ ଆଜି ରୋଷେଇ କରୁଛି। ମା ପୂଜା କରୁଛନ୍ତି, ତ ସେ ଯିବ, ଭାଇ ପାଖକୁ ଯିବ। ବାପା ଆସିବେ ପୁଣି ନେବା ପାଇଁ। ଆଉ ଏବେ ତରକାରୀଟା ବି ଛୁଙ୍କିଲି, ଭେଣ୍ଡି, ବାଇଗଣ ଆଉ ସୋରିଷ ଆଉ ଆମ୍ବୁଲ ଝୋଳ ହେଇଛି ଆମର। ଦେଖିବା। ଆଜି ମୁଁ କରୁଛି ରୋଷେଇ। ମା ସବୁଦିନ କରେ, ତ ଆଜି ଟିକେ ବ୍ୟସ୍ତ ଅଛି ତ ସିଏ, ସେଥିପାଇଁ ମୁଁ ଆଜି କଲି।
ତାପରେ କରିସାରିକି ଏଇଠି ସିଲେଇ କରୁଥିଲି, ସିଲେଇ ବି। ଏଇ ଡ୍ରେସଟା କଟେଇଲେ ମୁଁ ରଜରେ ପିନ୍ଧିକି ଯିବି। ତ ଗୋଟେ ସାର୍ଟଟା କଟେଇଲି ସେ ଝିଆରୀ ପାଇଁ, ତ ତାର ପଟିଆଲା ବି କଟେଇ ଦେଇଛି, ଆଉ ମୋର ଖାଲି ବାକି ଅଛି। ଗାଁକୁ ଯିବାର ଅଛି ତ ମୁଁ ସେଇଟା ପିନ୍ଧିବି ବୋଲି ଭାବିଛି ରଜରେ। ରଜ ପାଇଁ ଆଣିଛି, ତ ଭାବିଛି ନିଜେ କଟେଇକି ପିନ୍ଧିକି ଯିବି କହିକି। ତ ଠିକ୍ ଅଛି, ମୁଁ ସେଇଟା କଟେଇ ସାରିଲେ ଆପଣଙ୍କୁ ମୁଁ ଦେଖେଇବି ପିନ୍ଧିକି। ମୁଁ ଏବେ ଗାଧେଇକି ଆସିଲି। ଆସିଲା ବେଳକୁ ଭାଇ ଆସି ସାରିଛି। ଭାଇ, କେମିତି ଦେଖାଯାଉଛି ଭାଇକୁ? ଦେଖା ହାତଟା ଏଇଠିକୁ, ଏଇଠିକୁ। କେତେ ଦିନ ପରେ ଆସିଲୁ?
4 ଦିନ।
ଏଇଠି ତାର ଲାଗିଥିଲା, ଏଠି ଗୋଟେ ଲାଗିଥିଲା, ପୁଣି ଏଠି ବି ଗୋଟେ ଲାଗିଥିଲା, ଏଇଟା ଏଇଠି ଏଇଠି ଲାଗିଥିଲା। ଏବେ ଭାଇ ପୁରା ଠିକ୍ ହେଇଯାଇଛି, କିନ୍ତୁ ପାଟିଟା ଆଁ କଲା ବେଳକୁ ବଥା କରୁଛି ତାର। ଏବେ ସେଇ ସାବୁ ଆଉ ସୁଜି ଆଉ କିସ ଖାଇବ? ଡାଇରେକ୍ଟ ମାଂସ ଭାତ ଖାଇବ କହିଲାଣି ସିଏ। ତ ଏବେ ପର୍ଯ୍ୟନ୍ତ ବି ଭଲ ହେଇନାହିଁ। ତ ଆଜି ସେ ଡିସଚାର୍ଜ ହେଇକି ଆସିଛି, ଆଉ ତା ପାଇଁ ଆଜି ସୁଜି ହେଇଛି ବୋଧେ। ମା ସୁଜି ନହେଲେ ସାବୁ କରିଦେବ। ଆଉ ତାର ତ ହର୍ଲିକ୍ସ ଯେ ବି ଦେଖତେ ଆସୁଛନ୍ତି, ମେଞ୍ଚେ ହର୍ଲିକ୍ସ ଦେଇକି ଯାଇଛନ୍ତି ତାକୁ। ହର୍ଲିକ୍ସ ଖାଇବ, ଯେତେ ଦିନ ଯାହା ହର୍ଲିକ୍ସ ଥିବ ଖାଉଥିବ, ସେ ସୁସ୍ଥ ସବଳ ହବ ନା। ମାମାଲି, ମାମାଲି, ମାମାଲିର କିଛି କାମ ନାହିଁ, ଖାଲି ଟିଭି ଦେଖିବ, ଖାଲି ରଜ କୁଇନ୍ ତରଙ୍ଗ ମହା ଉତ୍ସବ ଦେଖିତେ ଲାଗିଛି। ତ ମୁଁ ଟିକେ ଫ୍ରେଶ୍ ହେଇଯାଇ ଗାଧେଇକି ଆସିଲି, ମୁଣ୍ଡଟା କୁଣ୍ଡେଇବି, ତ ତାପରେ ଖାଇବି ଯେତେବେଳେ ଆପଣଙ୍କ ସହିତ ଭିଡ଼ିଓ କରିବି। ଆମେ ଏବେ ସମସ୍ତେ ବସିଛେ ଖାଇବା ପାଇଁ। ମାମାଲି ବସିଛି ଆଉ ମା ଏଠି ବାଢ଼ୁଛି, ଆଉ ବାପା ବି ଖାଉଛନ୍ତି, ଭାଇ ବି ଖାଉଛି। ଏଟା କିସ ହେଇଛି? ଭଜା ହେଇଛି। ଦେ ତରକାରୀ ମୋତେ ବାଢ଼ି ଦେ।
ଏଇଠି ଖାଇବୁ।
ମିକ୍ସଚର କିଏ ଖାଇବ କି?
ଭାଇ।
ପୁଷ୍ପା ତୁ।
କିନ୍ତୁ ପୁଷ୍ପା ଅଛି।
ମାମାଲି ଏତେକା ଭାତ ଏକା ଖାଇବ, ଗାଈ ନା କିସ ବି?
କହିପାରିବି ଖାଇବା।
ମୋର ଏତକ, ମୁଁ ଏତକ ଟିଟା, ମୁଁ ଟିକେ ଖାଇବି। ଏବେ ଭାଇ, ମୁଁ ଆଉ ମାମାଲି ଆମେ ମାର୍କେଟ ଯିବା। ବାହାରି ସାରିଲିଣି ମୁଁ, ମାମାଲି ବାହାରୁଛି, ଭାଇ ବି ବାହାରୁଛି। ମୁଁ ଦୁଇଟା ଏବେ ରିଲ୍ କରିବି, ତାପରେ ସେମାନେ ବାହାରି ସାରିଲେ ଆଉ ଯିବି। ଆଜି ବହୁତ ଦିନ ପରେ ମାର୍କେଟ ଯାଉଛି ଭାଇ ସହିତ। ଏକା ତ ମୁଁ କେବେ ଯାଏନି, ଭାଇ ଆସିଲେ ଭାଇ ସହିତ ହିଁ ମାର୍କେଟ ଯାଏ ମୁଁ। ଆଉ ଏତେ ଦୂର ପାଖରେ ଏକା ଯିବା ପାଇଁ ଇଚ୍ଛା ହୁଏନି ନା। ଏଠି କେହି ଫ୍ରେଣ୍ଡ ନାହାନ୍ତି ମୋର, ଅଛନ୍ତି ତ ଦୂରରେ, ଟିକେ ଦୂରରେ ଅଛନ୍ତି। ଆଉ କେହି ଯଦି କାକି ଘରକୁ ମୁଁ ଏକା ଯାଏ, ଆଉ ମାର୍କେଟ ଦେଇକି ମୁଁ ଯାଏନି ନା। ମାର୍କେଟ ଦେଇକି ଯାଏ, କିନ୍ତୁ ମାର୍କେଟରେ କିଛି ଜିନିଷ ନିଏନି। ଭାଇ ଆସେ, ଭାଇ ସହିତ ଯାଏ। ମୁଁ ଯେତେବେଳେ ଯିବି, ଆଜି ମୁଁ ମାର୍କେଟ ଯାଇକି ଆପଣଙ୍କ ସହିତ ମୁଁ ସେୟାର କରିବି ମାର୍କେଟରେ କ'ଣ କ'ଣ ହେଉଛି। ଆଉ ତ ମୁଁ ରିଲ୍ ବି କରିସାରିଲି, ଆଉ ଆମେ ଏବେ ତ ଆମେ ଏଇଠି ଗୋଟେ ଆମର ହ୍ୟାଣ୍ଡଲମ୍ ମେଳା ବସିଛି, ତ ସେଇଠୁ ମୁଁ ବହୁତ ଦିନ ହେଲାଣି ବାହାରିଥିଲି, ତ ଏକା ଯୋଗୁଁ ମୁଁ ଯାଇପାରିନଥିଲି। ଆଉ ଭାଇ ଆଜି ନେଇକି ଯାଉଛି ମାମାଲିକୁ ମୋତେ। ଗାଡ଼ିରେ ଏଇଠି ରଖିବା ପାଇଁ ପଡ଼ିବ। ପହଞ୍ଚିଗଲେ। ଆଉ ତ ଆମେ ଆସିକି ପହଞ୍ଚିଗଲେ ହ୍ୟାଣ୍ଡଲମ୍। ସବୁ ଆସୁଛନ୍ତି, ଲାଇନ୍ ନାହିଁ। ଚାଲ ଭିତରକୁ। ଏ ସ୍ପଟଟା
ସୁବିଧା ବହୁତ ମିଳୁଛି ଆଜି ତ।
ଆଜି ମାଲ, ଆଜି ଲାଷ୍ଟ ବାର। ସବୁ ହାତ ତିଆରି ଜିନିଷ ଏଠି। ଜିନିଷ ନା ହଉ, ତୁ ଯେ କହିବୁ।
ଆପଣ ତ ଗୋଟେ ରିପ୍ଲାଏ କିଛି ଗୋଟେ ଦେଇଥିବେ ନା।
ହ୍ୟାଣ୍ଡଲୁମ୍ ଫେବର। ଟିକେ ଟିକେ।
ଲାଇଟ୍ ନହେଲେ ଦେଖିବା କେମିତି ଏମିତି ଅନ୍ଧାର କଣାରେ?
ସେଇ ତ। ଆମେ ଏମିତି ଟାଇମ୍ରେ ଆସିଲେ ତ ଆଜି ମେଳା ଉଠିଯିବ ବୋଲି ସବୁ ଲାଇଟ୍ ଏକା ବନ୍ଦ କରିଦେଇଥିଲେ। ଆମେ ବୁଲିଲାନି ବି, ପଳେଇ ଆସିଲେ। ନା, ଆଇସ୍କ୍ରିମ୍ ଖାଇବୁ।
ମାମାଲି।
ଆମେ ଲସି ପିଇବା। ଏଇଠି ସବୁବେଳେ ଭିଡ଼। ଏଇ ଯେ ଶିବପ୍ରିୟା ପାର୍କଟା ବନ୍ଦ ହେଇଯିବ ଜାଣିଛୁ ନା ଭାଇ? ସେଥିପାଇଁ ଚିଲଡ୍ରେନ୍ ପାର୍କ, ଆମର ବିଜୁ ପଟ୍ଟନାୟକ ପାର୍କ, ଜୁବଲି ପାର୍କ ଯେଉଁ ଭିଡ଼।
ପାଲବଣି ବାଲା ସେଇଠି ରହିଯାଉଥିଲେ। ଏଇଠି।
ଏଇଠି। ସବୁ ତ ଭିଡ଼। ଦାସ ଲସି। ଆମେ ଏଇଠୁ ଏବେ ଲସି ପିଇବା, ଲିଙ୍ଗରାଜ ଲସି। ଭାଇ।
ରାବଡ଼ି ଲସି।
ନା, ରାବଡ଼ି ଲସି ପିଇବିନି ମୁଁ, ଦହି ଲସିଟା ହିଁ ପିଇବି। ଦହି ଲସିଟା ମୁଁ ପିଇବି।
ଆଜ୍ଞା।
ଏଠି।
ଏଇଠି ଆସିଛି ମାର୍କେଟରେ।
ତୁ ଆଇସ୍କ୍ରିମ୍ ଖାଇବୁ? ତ ଆମେ ଦହି ଲସିଟା ପିଉଛେ, ବହୁତ ଟେଷ୍ଟି ହେଇଛି।
ଆଉ ହଉ, ମୁଁ ଏଠୁ ବାହାରେ ହେଲା। ହଁ। କେଟା କାଟିବି, କେଟା କାଟିବି, କାଟିବି।
ଭାଇ ଆମକୁ ଅଧା ରାସ୍ତାରେ ଛାଡ଼ିଦେଲେ, ତ ଆମେ ଦୁଇ ଭଉଣୀ ଚାଲି ଚାଲିକା ଯାଉଛେ। ତ ଦେଖିଲେ ଯେ ବାପା ଦୋକାନରେ ଭିଡ଼ ଥିଲା, ତ ସେଥିପାଇଁ ସେ ଅଧା ରାସ୍ତାରେ ଆମକୁ ଛାଡ଼ିଦେଲା। ଦେଇକି ଆମେ ଚାଲିକି ଯାଉଛେ, ବେଶୀ ଦୂର ନୁହଁ, ପାଖରେ ଘରଟା।